ମଥୁରା ଗ୍ରାମରେ ଘର କବାଟ ଭାଙ୍ଗି ଆଲମିରା ଭିତରୁ ଦୁର୍ବୃତ୍ତ ନେଇଗଲେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର। ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମରେ ଘର କବାଟ ଭାଙ୍ଗି ଆଲମିରା ଭିତରୁ ଦୁର୍ବୃତ୍ତ ନେଇଗଲେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର। ଥାନାରେ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ମଥୁରା ଗ୍ରାମର ଆକାଶ ତରେଇ ଗତ କିଛି ଦିନ ହେଲା ପୁରୁଷୋତ୍ତମପୁର ସ୍ଥିତ ନିଜ ଅଜାଙ୍କ ଘରକୁ ପରିବାର ସହ ଯାଇଥିଲେ। ତେବେ ଆଜି ସକାଳ 8ଟା ସମୟରେ ଆକାଶ ପରିବାର ସହ ଗ୍ରାମରେ ପହଞ୍ଚିବା ପରେ ଘରର ବାରିପଟ କବାଟ ଭଙ୍ଗା ଯାଇଥିବା ବେଳେ ଘର ଭିତରେ ଥିବା ଆଲମିରା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ ଏବଂ ଆଲମିରା ଭିତରେ ନଗଦ 60,000 ଟଙ୍କା ଓ 12 ଭରି ସୁନା ସହ 5ରୁ 6 ଭରି ରୂପା ଅଳଙ୍କାର ଚୋରି ଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଏହି ଘଟଣା ସୋମବାର ବିଳମ୍ବିତ ରାତିରେ ଘଟିଯାଇଥିବା ଆକାଶ କହିଛନ୍ତି। ଅନ୍ୟପଟେ ଖବର ପାଇ ଦିନ 11:30 ସମୟରେ ଖଲିକୋଟ ଥାନା ଏଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆକାଶ ତରାଇ, ମଥୁରାସ୍ଥିତ ବାସଭବନରେ ମୋର କାଲି ରାତ୍ରିରେ ଚୋରି ପଳେଇଛି। ଆମେ ଆଈଙ୍କ ଦେହାନ୍ତ ଯୋଗୁଁ ଆମେ ଅଜାଘରେ ଥିବା ସମୟରେ କାଲି ରାତିରେ ଏଇ ଘଟଣାଟା ଘଟିଛି। ଆମର 12 ତୋଳା ସୁନା ସହିତ 5ରୁ 6 ତୋଳା ରୂପା, ତା ସହିତ 60,000 ଟଙ୍କା ନଗଦ ଟଙ୍କା ଚୋରି ଯାଇଛି। ସ୍ଥାନୀୟ ଲୋକ ହିଁ ଥାଇପାରନ୍ତି, କାହିଁକିନା ଇନଭଲଭମେଣ୍ଟ ଥାଇପାରେ ସ୍ଥାନୀୟ ଲୋକର, କାହିଁକିନା ଆମେ ବାହାରେ ରହିବାର କେମିତି କିଏ ଜାଣିବ କହୁନାହାନ୍ତି? କି ମୋର ଆଉ କୌଣସି ଜାଗାରେ ଚୋରି ହେଇନି। ଡାଇରେକ୍ଟ ମୋର ଯେଉଁଠି ସୁନା କି ରୂପା ରୁହେ, ସେଠି ହିଁ ମୋର ଡାଇରେକ୍ଟ ଆଲମିରା ଉପରେ ମୋର ଚୋରି ହେଇଛି ଆଲମିରାରେ। ହଁ, ଏଇ ବର୍ଷ ଏଇଥର ପୋଲିସ ଜଣେଇଛୁ ଆମେ, ପୋଲିସ ଆସି ତଦନ୍ତ କରି ଯାଇଛନ୍ତି।
ଖାଲି ଆପଣଙ୍କ ଘରେ ଚୋରି ହେଇଛି ନା ଗାଁରେ?
ନାଇଁ, ଗାଁରେ ଆହୁରି ଦୁଇ ଜଣ ଘରେ ପଶିଥିଲେ, କିନ୍ତୁ ଯେହେତୁ ସେମାନେ ଉଠି ପଡ଼ିଲେ, ସେମାନେ ପଳେଇଛନ୍ତି। ତାଙ୍କ ଘର ମଧ୍ୟ ତାଡ଼ିଛନ୍ତି, ମାନେ ହୋଲ୍ କରିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ ତଦନ୍ତ କରିକି?
ତଦନ୍ତ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ମୋର କ୍ଷତିପୂରଣ ପାଇପାରିବି। ବାରିପଟେ, ମୋର ବାରିପଟେ ପଶିଛନ୍ତି, ବାରିପଟେ ପଶିଛନ୍ତି।
କଣ କବାଟ ଭାଙ୍ଗି?
ହଁ, କବାଟ ହୋଲିଂ କରିକି ଭାଙ୍ଗିକି। ଆଜି ସକାଳେ ଆମେ ଅବଗତ ହେଲୁ, କିନ୍ତୁ ଆମେ ବାହାରେ ଯେହେତୁ ରହିଛୁ ଆମେ ଜାଣିନଥିଲୁ, ସକାଳେ ହିଁ ଅବଗତ ହେଲୁ। ଆଉ ମୁଁ ପୋଲିସକୁ ଇଏ କରୁନି, ରିକ୍ୱେଷ୍ଟ କରୁଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ମୋ କ୍ଷତିପୂରଣ ମୁଁ ପାଇପାରିବି। ଆଉ ଟିକେ ପେଟ୍ରୋଲିଂ ଟିକେ କଡ଼ାକଡ଼ି କଲେ ମୁଁ ଯେଉଁ କ୍ଷତିପୂରଣ ମୁଁ ଯାହା ବି ହରେଇଛି ଆଉ କିଏ ନ ହରଉ।
Bureau report, Ganjam Times.